ବୁଆ ବୁଆ।
ଭାଉଜ ଆଗ ଦେଖେ କି କହୁଛି ପୁରା ବିନା କନ୍ୟା। ଏ ଜୀବନରେ ସଞ୍ଚିତ ବାସନା ଆଜି ବାସ୍ତବରେ ରୂପ।
ଭୟଙ୍କର ଭିଡ଼ା ଭିଡ଼ି। ଜଗନ୍ନାଥ। ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା, ତ ବିନା ଟାଇମ୍ ୱେଷ୍ଟ କରି ଚାଲ ତ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲ। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଘାସି ଧମାକା।
ହ୍ୟାଲୋ ହ୍ୟାଲୋ ଗାଇଜ, ମୋ ସ୍ତ୍ରୀ କି ମୁଁ ପୁରୀ ନେଇକି ଆଇଛି ଫାର୍ଷ୍ଟ ଟାଇମ୍। ସେ ଷଷ୍ଠରେ ଆଇଥିଲା, ଆଜି ମଧ୍ୟ ଆସିବ।
ଦେଖନ୍ତୁ ଲୋକମାନେ କେମିତି ଶୋଇଛନ୍ତି। ଆହା ପ୍ରଭୁ, ଲୋକ ସବୁ ଏଇଠି ଶୋଇ ପଡୁଛନ୍ତି ଏବେ। ୱା, କେତେ ଲୋକ ଶୋଇଛନ୍ତି ଭାଇ! ରାତିର ସିନ୍ ପୁରା ଅଲଗା ପ୍ରକାର। ପ୍ରଭୁ, ମୁଁ ଭାବିନଥିଲି ମୁଁ ଆସିବି ବୋଲି। କେତେ ଶାନ୍ତୁ ସନ୍ତ କୁଆଡୁ ଆଇଛନ୍ତି, ମାଇ ଗଡ୍, ପୁରା ଅଲଗା ପ୍ରକାର ଲେସମିଙ୍ଗା। ଚାଲନ୍ତୁ ଯିବା, ଟିକେ ଦର୍ଶନ କରିଦେବା। ମାଇ ଗଡ୍।
ସମୁଦେ।
ରହ, ମକା କେତେ? ମକା କେତେ ଭାଇ?
ମକା 25 25।
5 ଟଙ୍କା ବଢେଇ ଦେଇଛନ୍ତି ରଥ।
5 ଟଙ୍କା ବଢେଇ ଦେଇଛନ୍ତି ରଥ।
ଆଉ ଥରେ ଟିକେ ହାଇ କରିଦିଅଲେ। ହେ ବୁଆ ବୁଆ, ଯା ହଉ।
ୟୁଟ୍ୟୁବର କହିଦେଲେ ଯା ଯା।
ଏ ଲାଜ କରି ଖାଇଦବ, ହଗିଦବ ବୋଲି ଆଉ ଖାଇବି ଆଉ। ୱାଓ, ରାତି ପାଇଯିବ ଆଜି। ଯୋଉ ସମାହାର ଲୋକ, ନିହାତି ଲକ୍ଷେ ଲକ୍ଷେ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏଠି ଏକଜୁଟ ହେଇ, କଣ କହିବି, ଭିଡ଼ିଓ ଖାଲି ଧରିକି ଯିବି, ମତେ ଥକି ଯାଇଛି ଆଜି ଆସି। ବୋପା ବାପ,
ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆଉ ଭାଷଣ ଫାଷଣ ଦେଇ ସମୟ ନଷ୍ଟ କରିବିନି, ଆମେ ଗୀତ ଶୁଣିବା। ସମସ୍ତଙ୍କୁ ଏକାଥରକେ ସ୍ୱାଗତ କରିଦେଉଛି, ନମସ୍କାର କରୁଛି।
ଓ ହଳରେ ଭଜନ ସନ୍ଧ୍ୟା ଆରମ୍ଭ ହବ ଆଉ ଚାଲ ଆମେ ଯିବା ଅଲଗା ମଜା ସିନ୍ ଏଇନା କରିବୁ, ଦେଖନ୍ତୁ।
ଭାଉଜ, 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 ଭାଉଜ,
ଖାଲି ମିଛୁଟାରେ ଭାଉଜ ପଳେଇଲେ, ଖାଲି ରୋଲ।
ଭାଉଜ ପଳେଇଲେ ବୋଧେ।
ଯାହାକୁ ପାଉଛନ୍ତି ତାକୁ ଭାଉଜ ଭାଉଜ କହି ଡାକି ଦଉଛନ୍ତି ଚିତ୍ତ ଭାଇ। ବର୍ତ୍ତମାନ ମେଡିକାଲ ଛକରୁ ଆମକୁ ମିଳିଯିବ ଅଟୋ।
ନଈକୂଳ, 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 ନଈକୂଳ।
ନଈକୂଳ ନୁହଁ, ନଈକୂଳ ନୁହଁ, ସମୁଦ୍ର କୂଳ, ସମୁଦ୍ର କୂଳ, ସମୁଦ୍ର କୂଳ, ସମୁଦ୍ର କୂଳ।
ଏ ବିଶାଲ, ବିଶାଲ, ଥଣ୍ଡା ଔଷଧ, ଥଣ୍ଡା ଔଷଧ।
କୁଆଡେ କୁଆଡେ? ଥଣ୍ଡା ଔଷଧ।
ମୋ ସ୍ତ୍ରୀ କି ଝାଡା ହଉଛି, ଥଣ୍ଡା ଔଷଧ ନବ। ଏଇଟା
ଝାଡା ହଉଛି, ଥଣ୍ଡା ଔଷଧ ନବ।
କଣ ଥଣ୍ଡା ଔଷଧ ନବା ପାଗଳି।
ଯିବ କାଳେ, କେମିତି ଜାଣିପାରୁନ କିଏ ଆଉ କୋଉଠି ଘର ଏଇଠି? ଆଉ ପୁରୀର ପିଲା ଆଉ ଯାହା କହିବ। ହଁ, ଯାହା ହଉ ସବସ୍କ୍ରାଇବର ମାନେ ଦେଖା ହଉଛନ୍ତି, ଯାହା ହଉ ହେଇକି ଲୁକ୍ ଲାକ୍ देते हैं ଆଉ ବଢିଆ लगता है।
ମୋର ନେଲପାଲିସି ଛାଡ଼ି ଛାଡ଼ି ଆଉଥିଲା ହେଲା।
ଆଚ୍ଛା,
ଅଷ୍ଟମଙ୍ଗଳାକୁ ମତେ ପ୍ରକୃତ ରଙ୍ଗ ଫଙ୍ଗ ନେଲପାଲିସି ନଗଉନଥିଲେ ହେଲା। ମୁଁ ଜବରଦସ୍ତି ଡାକିକିରି ନଗେଇକିରି ଆଇଛି ତାଙ୍କ ଘରେ।
କୋଉଠି ତାଙ୍କ ଘରେ?
ସେ ଭାଉଜ ତାକୁ ନଗେଇ ଦଉଛନ୍ତି, ଭାଉଜ ମୋର ନା ତମର, ହଉ ଆଣ ଆଉ ନଗେଇ ଦିଅନ୍ତି, ସେ ଆଉ ଛାଡ଼ିନି।
ଆଚ୍ଛା,
କଲେଜରେ ବି ସେଇଆ କହି ଖେସେଇଲେ। ଆଉ
ଭାଉଜ ଡ୍ରେସ୍ କିଣୁଛନ୍ତି, ଆଗରେ 80 ଘଣ୍ଟା ହେଇଗଲାଣି। ମତେ ଲାଗୁଛି ଏଇଠି ବୋଧେ ଆଜି ରାତି 11ଟା 12ଟା ହେଇଯିବ।
ଆଉ ବିଚ୍ କି ଯିବେ ନା
ବିଚ୍ ଯିବେ ନା ବାଲି ଦେଖିବେ?
ବାଲି ଦେଖି।
ଅବଢା ଦେଖିଲୁ, ୱା। ଚାଲିଲୁ ଏବେ ରୁମକୁ ଚାଲିଲୁ, ବୁଢା ବୁଢୀ ହେଇଗଲେଣି।
ମଉସା ଆସୁଛ। ମୋ ଆଗ ଦେଖେ କି କହୁଛି ପୁରା ବିନା କନ୍ୟା, ମୋ ପଛ ଦେଖେ କି କହୁଛି ମୁଁ
ତ ଶ୍ୱଶୁର ଘର ଲୋକ ଦେଖି ଭାଇ, ତ ଶ୍ୱଶୁର ଘର ଲୋକ ଦେଖିବେ ବା। ଭାଉଜ କହିବ କଣ
ଏଇ ଧ୍ୟାନ
ଏ ଦେ ନା, ମୁଁ ନାଚିରେ।
ସିନ୍ଦୁର କଲା ମତେ ଆଜି ନିଜର ଏଇ ସିନ୍ଦୁର।
ତାପରେ ୱାଓ, ଗୋଟା ହେଇଯାଉ, ଗୋଟା ହେଇଯାଉ, ଗୀତଟା ହେଇଯାଉ, ଗୋଟେ ଯାତ୍ରା ଡାଇଲଗ ଗୋଟା ମାର। ଆରେ ଏ ସଞ୍ଚିତ ବାସନା
ଏ ଜୀବନରେ ସଞ୍ଚିତ ବାସନା ଆଜି ବାସ୍ତବରେ ରୂପ ନେବାକୁ ଯାଉଛି। ତେବେ କହିଲ ଦୀପା, ସେ ଆଇନା ଆଗରେ ଠିଆ ହେଇଛ, ଟିକେ ଲାଜିବ।
ନା। ହଉ ହଉ, ତମେ କହୁନ ତ।
ବାସନା ଆଜି ବାସ୍ତବରେ ରୂପ ନେବାକୁ ଯାଉଛି। ତମେ କହିଲ ଦୀପା, ଏ ମନ ଜଗନ୍ନାଥ ପାଖକୁ ଏ ମନ ଆକାଶରେ ଉଇଁବା ଆଗରୁ ଚାନ୍ଦଟା ସତେ ଯେମିତି ଆଜି ଫିକା ଫିକା ମତେ ଲାଗୁଛି।
ମୋ ମନ ନା ନା, ମୋ ମନ ଆକାଶର କଣ ସେଟା?
ତୁମର ଏଇ
ଖିଲି ଖିଲି ହସ
ଖିଲି ଖିଲି ହସ ଆଉ ଇଏ ଲିପଷ୍ଟିକ କି ସିନ୍ଦୁର କରିବାର ପ୍ରୟାସ ଏବଂ ତମର ଏ ଡ୍ରେସ ପିନ୍ଧା ଦୃଶ୍ୟ ଆଜି ଏ ମନକୁ ମୋର ବିମୋହିତ କରିନେଇଛି।
ଆଜି ସତରେ ନା।
ଦାରା ଦାରା ନା।
ଚେକଆଉଟ୍ର ବେଳା ଆସିଯାଇଛି। ଶୁଭ ସକାଳ। ତାପରେ କ'ଣ କାଲି କହିବି। ଇସ୍, ବଢ଼ିଆ ହେଇଛି, ବଢ଼ିଆ ହୋଟେଲଟା, ଖାଲି ଗାର୍ଡେନଟା। कैसा लग रहा है भाउजू?
अच्छा लग रहा है।
अच्छा लग रहा है?
अच्छा लग रहा है।
अभी କୋଉଠି ଯିବା?
ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଦର୍ଶନ।
ମାଉସୀ ମା ମନ୍ଦିର ଯିବା।
ହଁ, ଯିବା।
ଆମେ ବାହାରି ପଡ଼ିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ। କ'ଣ କହିବାକୁ ଚାହୁଁଛନ୍ତି? ଆଜି ସବୁବେଳେ ମାଉସୀ ମା ମନ୍ଦିରରେ କେବେ ଭଗବାନଙ୍କୁ ଦେଖିଛନ୍ତି?
ବହୁ ଭାଗ୍ୟ ଫଳେ ଏମିତି ଦର୍ଶନ ମିଳେ। ଜିବିଏମ୍ ବବୁଲର ବିଳମ୍ବତା ଯୋଗୁଁ ଆମେ ବିଳମ୍ବ ହେଇଗଲୁ। 8:30 ବାଜିଲାଣି, କିନ୍ତୁ ଆମେ ଦର୍ଶନ କରିପାରିଲୁନି। ତାର ଫ୍ୟାନ୍ ଫଲୋଇଂ ଅଧିକା ତ ସେଇଥିଲାଗି।
ଦେଖିବା ଆଜି କେମିତି କ'ଣ ଆଜି କାର୍ଯ୍ୟକ୍ରମଟି ସରୁଛି। ଆପଣଙ୍କ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କ'ଣ ଜାଣିପାରିବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲେ। ପ୍ରବଳ ଗରମ, ପୁରା ଅଲଗା ପ୍ରକାର ମଜା ଲାଗିଯାଉଛି ପୁରା ନଜାରା ରଥ। ମାନେ ଏତେ ମୁଁ ବଢ଼ିଆ ବେଳାରେ ଆଇଛି। ଦେଖନ୍ତୁ, ରଥ ଟଣା ଷ୍ଟାର୍ଟ ହେଇଯାଇଛି। କାହିଁକିନା ଆମର ସେପଟେ ଦୁଇଟା ରଥ ଅଛି ନା, ଏପଟକୁ କ'ଣ ନୀତି ଥିବ ମୋର ତ ମନ ନାହିଁ ସେ ବିଷୟରେ। ଓ ପ୍ରଭୁ ପ୍ରଭୁ, ରସିର ଦର୍ଶନ ତ ହେଇଗଲା, ଆଉ ମହାପ୍ରଭୁ ତ ମାନେ ନାହାନ୍ତି, ବସିନାହାନ୍ତି, ମୁଁ ଟାଣିବାକୁ ଆଇଲି, ଭାଗ୍ୟରେ ନାହିଁ, ଆଉ କ'ଣ କରିବି? ତଥାପି ଖାଲି ରଥ ଟିକେ ଟାଣିବା। ବାহ, ପାଖକୁ ଚାଲ ଯିବା, ମଜା ଲାଗିବ। ଭୟଙ୍କର ଭିଡ଼ ହେଇଯାଇଛି। ଓ ମାଇ ଗଡ୍, ପଛର ରସି ସିନ୍ଟା ଦେଖନ୍ତୁ କେମିତି ହେଇଛି। ରହିବ ରହିବ, ବାহ ବାହ। ଓ ମହାପ୍ରଭୁ ପଳେଇଲେ। ଆଉ ମହାପ୍ରଭୁ ଅଛନ୍ତି ଏଠି ନା, ଯିବା ଚାଲ ଦର୍ଶନ କରିବା। କେମିତି ଲାଗିଲା ଆଜି ରଥ? ଯାହା ହଉ ଟଣାଟା ଦେଖିଲ, ଟାଣିଲ ତ।
କହିଲି କୋଟି ପୁଣ୍ୟ ଫଳେ ଏମିତି ଦର୍ଶନ ମିଳେ।
ଚାଲ ଯିବା, ଚାଲ ଦର୍ଶନ। ହଁ, ଇଏ ଡ୍ୟୁଟି ସାଙ୍ଘାତିକ ଡ୍ୟୁଟି। ଚପଲ ଷ୍ଟାଣ୍ଡ, ଫୋନ୍ ଷ୍ଟାଣ୍ଡ ରଖିଥିଲା, ମୁଁ ସବୁ ଦୁଇଟା ଫୋନ୍ ନେଇ ପଳେଇଲି। ଭଲ ଗାଇସ୍, ଭଲସେ ପୁରା ଭଗବାନ ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ରଥଟା ମୁଁ ଆସୁ ଆସୁ କେତେ ବାଟ ପଳେଇଲେଣି ଦେଖନ୍ତୁ। ତ ବୁଲି ପୁରା ଟୋଟାଲ ବୁଲିବାଲି ଏପଟରେ। ପୁଣି ଟିକେ ପାଖକୁ ଯିବା, ଏଥର ଟିକେ ଦେଖେଙ୍ଗା। ପିଛେ ମୋଡ଼। ଆଜି ଏ ଯୋଉ ଖୁସି, ଏ ଯୋଉ ଆଜି କହିଲେ ନ ସରେ। ଭାଗ୍ୟର ଥିଲେ ଏମିତି ମିଳେ। ଜୟ ଓ ଓ ଓ ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ ଚାଲ, ଲାଗି ପଡ଼ିଲେ ଡ୍ୟୁଟିରେ ସାଇଡ୍ କରିବା ପାଇଁ। ଭୁସ୍ ବାସ୍ ଭୁସ୍ ବାସ୍, କେତେ ସିଟି ମରା ହଉଛି କେତେ। ଓ ଭସା ଓ ସାଇଡ୍। ମହାପ୍ରଭୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚିବା ହେଇଗଲେଣି। ବାह। ଚାଲ ଚାଲେ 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 ଚାଲେ, ଚଲ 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 ରାଓ ଗଲି ଜିଓରେ ବାହୁବଲି।
ହଁ,
ଆମର ଆହା କି ସୁନ୍ଦର ଦୃଶ୍ୟ, ସତେ ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଥରକୁ ଥର ରଥ ଗଡ଼ି ଚାଲିଛି। ଦେଖନ୍ତୁ, ଘଣ୍ଟ ବନ୍ଦ ହେଇଗଲା। ତାରି ସୁଅରେ ମୁଁ କହି ଚାଲିଥିଲି, କିନ୍ତୁ ବନ୍ଦ ହେଇଗଲା। ମୁଁ କିଛି କହିପାରୁନି କାହିଁକି ଟିକେ ବଜଉଛନ୍ତି, ଟିକେ ବନ୍ଦ କରୁଛନ୍ତି।
ବକ୍ତା ମହୋଦୟ ସତେ ଯେପରି ବିରାଜମାନ କରିଛନ୍ତି, କୁହ ତାଙ୍କ ବିଷୟରେ।
ସିଏ ଯେମିତି ଆମକୁ ଲାଗୁଛି ସିଏ ଯେମିତି ରଥାରୂଢ଼ ହେଇଛନ୍ତି, ତାଙ୍କ ଉପରେ ଯେମିତି ପାଲ ଟଙ୍ଗା ହେଇଛି।
ଆଚ୍ଛା,
ଦେଖନ୍ତୁ, ଗୋଟେ ହଳଦିଆ ପାଟ ପଞ୍ଜାବୀ ପିନ୍ଧି ବସିଛନ୍ତି ଏବଂ ବକ୍ତୃତା ରଖୁଛନ୍ତି ଆମର ରଥ ବିଷୟରେ।
ଆଜି ଏ ଯୋଉ ସମାହାର କୋଣ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି।
ଏଠି ରୁହନ୍ତିନି, ଗଡ଼ି ଯା ଚାଲି ଯା ମାଉସୀ ମା ଘର, ରହିବୁ ତୁ ଯାଇ ସତେ ସେଠି।
ହଁ,
ଭୁଲ ଗୀତ ଗାଇଲି, ଭୁଲ ଗୀତ ଗାଇଲି।
ପାଣି ଆଗକୁ ଯାଉଛି, ପଛକୁ ଯାଉଛି, ଆସୁଛି, ଆଗକୁ ଯାଉଛି, ପଛକୁ ଯାଉଛି। ମତେ ଲାଗୁଛି ମାନେ ଭୁଲ।
ଆମର ସିଙ୍ଗର ମହୋଦୟଙ୍କୁ ପଚାରିବା।
ଆମର ଅଧିକ ବିଶେଷଜ୍ଞ ଅଛନ୍ତି, ବକ୍ତା ବିଶେଷଜ୍ଞ ମିଷ୍ଟର ଚିତ୍ତରଞ୍ଜନ, ଯିଏକି ଆମ ସହିତ ଯୋଡ଼ି ହେଇଛନ୍ତି।
ରଥରେ ଲାଗି,
ହଁ ଚିତ୍ତରଞ୍ଜନ, ଆଜି କ'ଣ, ଆଜି କେତେ ସମାହାର ହେଇଛି କୁହନ୍ତୁ ଏ ବିଷୟରେ।
ହଁ, ରଥରେ ଲାଗିଲା ରଥ ଦଉଡ଼ି ମୋଠାରେ ଲାଗିଲା ପାଳ ଦଉଡ଼ି।
ନିଶ୍ଚିତ ଭାବରେ ଆପଣଙ୍କ ଗୀତଟି ମୁଁ ଶୁଣିପାରୁଛି, ଯୋଉ ମଧୁର ସ୍ୱର ଆଜି କହିଲେ ନ ସରେ, ସତେ ଯେପରି। ହଁ, ଦେଖନ୍ତୁ କୋଉଭଳି ଭାବ ଭକ୍ତ ଭୁକ୍ତା।
ଦେଖନ୍ତୁ କେମିତି ଭାବରେ ବିହୋର ହୋଇ ଉଠିଛନ୍ତି ଆମ ଓଡ୍ରାଫ ଭାଇମାନେ ଏବଂ ସେମାନଙ୍କର ଆଉ ଆତ୍ମବିଭୋରତା ଏବଂ
ବାহ, ଆଜି ଯୋଉ କାଶ୍ମୀରର ବରଫ ପଡୁଛି, ସତେ ଯେପରି ଆଜି ଯୋଉ ଭକ୍ତ ଭୁକ୍ତା ମାନଙ୍କର ଆଜି ଯୋଉ ମାନେ ଯୋଉ ଖୁସି, ଆଜି ଯୋଉ ଉଲ୍ଲାସ।
ହସି ଦଉଛି, ଲାଜେଇକି ସିଏ।
ମୁଁ ଗୋଟେ କ୍ୟାମେରାମ୍ୟାନକୁ କହୁଛି ଟିକେ ଧରନ୍ତୁ, ମୁଁ ଟିକେ ଯାଇ ଟିକେ ପାଣି ଇଏ କରିଦେଇକି ଆସେ। ତାକୁ କହୁଥିଲି। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କଲା ପରେ ତାଙ୍କର ବୁଢା ହେଇଯାଇଛନ୍ତି।
ସେ ମୋର
ଭାଇ, ବୁଢା କଣ ହେଇଗଲା? ମୋବାଇଲରେ ପାଣି ପଶିଗଲା, ପାଣି ପଶିଗଲା, ପାଣି ପଶିଗଲା, ପାଣି ପଶିଗଲା, ପାଣି ପଶିଗଲା, ପାଣି ପଶିଗଲା, ପାଣି ପଶିଗଲା। ବରଫରେ ଇଏ ହେଇଛ କି? ଆଉ କେମିତି ଲାଗୁଛି ଆଜି ଏଇ ଯୋଉ ଟିକେ ଟିକେ ଝିପି ଝିପି ମେଘ ଆଉ ଭଗବାନଙ୍କ ଦର୍ଶନ, ଠାକୁରଙ୍କ ଗୀତ,
ଝିପି ଝିପି ମେଘରେ ଠାକୁରଙ୍କ ଆଗରେ ଦର୍ଶନ କରୁଛି ସତେ ସତେ ଯେମିତି ଲାଗୁଛି।
ସେ ଗୀତଟା ବାহ, ହଁ, ବଢିଆ ଫଟୋ ସୁଟ୍।
ତାପରେ ଏମିତି ଏମିତି
ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହଁ, ହାତ ଯୋଡ଼, ଯୋଡ଼, ଯୋଡ଼। ଆରେ ଡରିଗଲା ଆଉ ତ ଡରେଇଦେଲା, ଆଉ ଡରେଇଦେଲା।
ଯୋଡ଼ ଯୋଡ଼, ଡରିଗଲି ଡରିଗଲି।
ଆଉ ମାନେ ଯାଉଛି ଆଉଛି ଯାଉଛି, ଆର କ'ଣ ନୀତି ଅଛି କି କ'ଣ, କ'ଣ ପାଇଁ ଏପର୍ଯ୍ୟନ୍ତ ରହୁନି ତା ଜାଗା ଉପରେ?
ମୋର ଗୋଟେ ଫଟୋ ଗୋଟେ।
ଆମର ଅଧିକ ବିଶେଷଜ୍ଞ ଅଛନ୍ତି ମିଷ୍ଟର, କ'ଣ ପାଇଁ ଏଠି ରହିପାରୁନାହାନ୍ତି ଜାଗା ମୁଣ୍ଡରେ?
ବର୍ତ୍ତମାନ ତାର ପୋଜିସନଟି, ବର୍ତ୍ତମାନ ଆମର ଯୋଉମାନେ ଅଛନ୍ତି ଓଡ୍ରାଫର ଭାଇ ଏବଂ ସିଆରଏଫ ର ଭାଇମାନେ, ସେମାନେ ପୋଜିସନ କରିପାରୁନାହାନ୍ତି। ତ ପୋଜିସନ ଆଣିବାକୁ ହେଲେ ଟିକେ ଆଗକୁ ଯାଇ ରାଇଟ୍ ଟିକେ ପୁଣି ଏଠି ଭୁଲ ଯୋଉମାନେ ମାର୍ଗଦର୍ଶକ, ଯୋଉମାନେ ମାର୍ଗ ଦେଖାଉଛନ୍ତି ସେମାନଙ୍କର ନାଇଁ, ବାଲିର ନାହିଁ, ମାର୍ଗଦର୍ଶକ ମାନଙ୍କର।
ମତେ ଲାଗୁଛି ଭୁଲ ଏଠି କାହାର? ମତେ ଲାଗୁଛି ବାଲିର ହଉଛି ଭୁଲ, ପୁରା ବାଲି ଟିକେ ତେଡ଼େଇ ଯାଉଥିବ। ଆଚ୍ଛା,
ପୁଣି ଏଇ ଯୋଉ ଆମର ରହିଛନ୍ତି ଘଣ୍ଟ ପାଟୁଆ ମାନେ, ସେ ଏପଟକୁ ଯାଉଛନ୍ତି, ସେପଟକୁ ଯାଉଛନ୍ତି, ଏପଟକୁ ଯାଉଛନ୍ତି, ସେପଟକୁ ଯାଉଛନ୍ତି। ଆପଣ ସେଇ ସମୟରେ ସେପଟକୁ ଦେଖିବା କଥା। ଏପଟକୁ ଯାଉଛନ୍ତି ଦେଖନ୍ତୁ, ସେପଟକୁ ଯାଉଛନ୍ତି, ଏପଟକୁ ଯାଉଛନ୍ତି, ପୁଣି ସେପଟକୁ ଯାଉଛନ୍ତି, ଏପଟକୁ ଯାଉଛନ୍ତି, ପୁଣି ସେପଟକୁ ଯାଉଛନ୍ତି, ଏପଟକୁ ଯାଉଛନ୍ତି, ପୁଣି ସେପଟକୁ ଯାଉଛନ୍ତି।
ହଉ,
ଏମିତି ହବା ଦ୍ୱାରା ତାଙ୍କର ଯୋଉ କୁଣ୍ଡଲ କୁଣ୍ଡଲ ପେଟ ଗୁଡାକ ରହିଛି, ପେଟ ମାନ ରହିଛନ୍ତି, ସେମାନେ ଝଡୁଛନ୍ତି ଏବଂ
ଏଗୁଡ଼ା ଆଚ୍ଛା ଛାଡୁଛନ୍ତି।
ଛାଡୁଛନ୍ତି।
ଆର କଥାର କିଛି ଭ୍ୟାଲୁ ନାହିଁ, ଅଯଥା କଥା ଗପି ବ୍ଲଗଟିକୁ ବଡ଼ କରୁଛନ୍ତି, ସେଥିପାଇଁ ଆଉ ଫଟୋ ଉଠେଇ ଆମେ ଯିବା। ରହିଯାଅ, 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 ରହିଯାଅ। ଅସୁବିଧା କରିଦେଲେ। ଗୋଟେ ଲେବୁଲରେ ଯାଇଥାନ୍ତା ରେ ଭାଇ, ପଡ଼ିଗଲେ ସବୁ। ଆଉ ଗୋଟେ ଲେବୁଲରେ ମାଉସୀ ଯାଉଥିଲା, ତମେ ରହିଗଲା। ଆଉ ମୋ ଚପଲ କୁଆଡ଼େ ପଡ଼ିଲା ମୁଁ ଖୋଜୁଛି। ଇଏ ମାନେ ମତେ ଲାଗୁଛି ରଥ ଆଗ ପଛ ଆଗ ପଛ ହେଇକି ରାତି ପାଇଯିବ। ତେଣୁ ଆମେ ଯିବା, ଆମର ଅଲଗା କାମ ଅଛି। ଚାଲ ଯିବା ଭାଇ, ଇଏ ହେଇପାରିବନି, ଆମେ ଇଏ ଆଉ ରହିପାରିବାନି, ଦେଖିପାରିବାନି, ଏକା ସାଙ୍ଗରେ ତିନିଟି ରଥ ଦେଖିପାରିବାନି ମତେ ଲାଗୁଛି। Wow, finally. କ'ଣ ହବ ଭାଇ? ଏ କିତନେ କା ହେ? ଓଡ଼ିଆ ନା ହିନ୍ଦୀ?
ଏ ହିନ୍ଦୀ କା।
ହିନ୍ଦୀ କା। ବର୍ତ୍ତମାନ ଏଠି ପଡୁଛି ମୋଟର ସାଇକେଲ, ଗାଡ଼ି ଫାଡ଼ି, ଟ୍ରେନ୍ ଫେନ୍। ଫାଇନାଲି ସେଠି ରହିଗଲେ ପ୍ରଭୁ, ପାଖକୁ ଟିକେ ରହିପାରିଲିନି। ଖାଇବା ଖୋଜୁଛି, ଖାଇବା ଖୋଜୁଛି ନା। ବଜାର କେ ଏଣ୍ଟ୍ରି କର ରହା। ଏଣ୍ଟ୍ରି କରୁ କରୁ ଖଟା ବଢିଲାଣି। ପ୍ରସିଦ୍ଧ ବ୍ରହ୍ମପୁର ଖଟା ପାମ୍ପଡ଼। ଶାଢ଼ୀ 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 ଫିକ୍ସ ରେଟ୍ ଶାଢ଼ୀ ଶାଢ଼ୀ। ତମେ ଏଠି ଭାଉଜ ଆସି ଏଇ ନାଚିଗଲେଣି।
ଆସୁ ଆସୁ ନାଖିଲେଣି। ମୁଁ ସେଇ ଲାଗି ତାଙ୍କୁ ସବୁ ଇଆଡକୁ ସେଇ ଲାଗି ନବା କଥା ନୁହେଁ।
କ'ଣ ବା ପଲ୍ଲୀଶ୍ରୀ ମେଳା ପଡ଼ିଥିଲା, ଭୋକ ତ ହେଲାଣି, ଏ କାମ ନୁହଁ, ଘରକୁ ପୁଣି ଯିବା, ସି ବିଚ୍ ବୁଲିବା। ଚିତ୍ତ ଭାଇ ସେଠି ଖାଉଛି ଚାଟ୍। ସବୁ ଛକରେ ସଫଲ ମହକି ଯାଏ। ସାଙ୍ଗେ ସାଙ୍ଗେ ଚୁଟକି ଗୁଡ଼ା ଏମିତି ଗୁଡ଼ା ସାଙ୍ଗେ ସାଙ୍ଗେ ବଢ଼ିଆ ଦାନେ ଦାନେ ମେ ସଫଲ। ତ ଫାଇନାଲି ସି ବିଚ୍ରେ ଆସି ପହଞ୍ଚିଗଲିଣି। ତ ଆସିଲା ବେଳକୁ ଥମ୍ସ ଅପ୍।
ସେ ଉପରକୁ ନେଲେ 10 ଟଙ୍କାରେ ମିଳିବ। କୋଉଟା ଦେଖେଇଲ ଟିକେ? ଏଇଟା। କଣ ଚାର୍ଜ ଅଛି ଦେଖିଆ। ଏଇଟା ଫ୍ରି ମିଳିବ, 40 ଟଙ୍କା ନେଲେ। 10 ଟଙ୍କା, 10 ଟଙ୍କା। ଏଇଟା 20 ଟଙ୍କା ପ୍ରାଇସ୍ ଅଛି, 10 ଟଙ୍କାରେ ମିଳିବ। ଓହୋ, ମାନେ ଆକୁ ବି ନେବାକୁ ପଡ଼ିବ। ଯୋଉଥିରେ ହେଲେ ଲୁଟିବାକୁ ତ ହବ ଆଉ।
ଲେନ୍ସରେ ଇଏ କଲା ପରେ ଆମକୁ ଗୋଟେ ଫ୍ରି ମିଳିବ ଏଇଟା ବ୍ୟାଣ୍ଡଟା, ଦେଖିବା ପିନ୍ଧିବା। ଆଉ କ'ଣ ଭାଇ ଫ୍ରି ଅଛି? ଆଉ କ'ଣ ମିଳିବ ସନ୍ଧ୍ୟାବେଳେ? फाइनली हो गया है।
हो गया है तुझको ही
प्यार सजना। अरे सी बीच के आकर ଟିକେ ନା ନାଇଁ କର କରନା। ଲୋକ ପାଣି ଟିକେ ଛିଞ୍ଚି ହେଇ ପଳେଇବା, ଇଏ କାମ ନୁହଁ। ତାକୁ ଦେଖି ସବୁ ଆଲୋ ଓ ଗାଧା हो गया है। ପଡ଼ିଛି ରେ। ମାନେ ପୁରୀ ଷ୍ଟେସନରେ ବସ୍ ଧରି ଘରକୁ ଯିବାର ସମୟ ଆସିଗଲାଣି। ଆଇସ୍କ୍ରିମ୍ ଖାଇବା, ତାପରେ ଯିବା ଘରକୁ। କେଡ଼େ ବଡ଼ ସ୍ପ୍ରାଇଟ୍ ଦେଖିଲ, ଆଦରୁ ଖାଲି ଚିଲ୍ ପାଣି ଆଉଛି। ଓ ବଢ଼ିଆ ଲାଗୁଛି, ଏଭଳିଆ ଗୋଟେ ଘରେ ରଖିଦେଲେ ହବ। ମାଗଣା ପାଣି, ମାଗଣା ପାଣିର ଇଏ ମୁଁ ଭିଡ଼ିଓ କରିପାରିଲିନି। ଦେୟ ମୁକ୍ତ ଭୋଜନ ସେବା, ଯାହା ହଉ କେତେ ସେବା ଚାଲିଛି, ଲାଇନ୍ ଲାଗିଛି, ହେଭି ଲାଇନ୍। ଭାତ, ଡାଲମା, ଖଟା। ମାଇ ଗଡ୍, ଫାଇନାଲି ଏଇଠି ହେଇଗଲା। ଆଉ ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା ଘରକୁ, ଚାଲ।